କାଲି ମନ୍ଦିରରେ ସେ ସମସ୍ତଙ୍କ ସହିତ ବହୁତ ଭଲସେ କଥା ହବ, ବିଶେଷ କରି ମା ଆଉ ଆଲୋକ ସାଙ୍ଗରେ। ଖାଲି ଥରଟେ ସେମାନେ ଇମ୍ପ୍ରେସ୍ ହେଇଯାଆନ୍ତୁ ଖୁଡ଼ି, ବାକି ସମସ୍ତଙ୍କୁ ତମେ ଏମିତିରେ ବୁଝେଇଦବ, ବୁଝିଲ ତ?
ମୋ ପ୍ରିୟ ଦର୍ଶକ ବନ୍ଧୁମାନଙ୍କ ପାଇଁ ବ୍ଲଗିଂ ଚାଲିଛି ନା? ଚଲା ଚଲା ଚଲା, ତମେ ଯେତେବେଳେ ଯାଏ ଏ ମିଠା ବନେଇବା କାମ କରୁଥିବ, ଆମ ସୁଟିଂଟା ସେତିକି ସମୟ ଯାଏ ଚାଲିବ। ନେ କ୍ଲୋଜ୍ ଟିକେ ପ୍ୟାନ୍ କରିଦେ ଫୋନ୍।
ମାନେ ଆଜି ମିଠା ବନେଇବା କାମ ଜମାରୁ ସରିବନି ଜେଜେ।
କାଇଁ, କ'ଣ ହେଲା କି?
କାରଣ ଆପଣ ଏଠି ଭିଡ଼ିଓ ସୁଟିଂ କରୁଛନ୍ତି ବୋଲି ଆମେ ଆମ କାମ ଧୀରେ ଧୀରେ କରୁଛୁ।
ଓହୋ, ଏମିତି କଥା? ସେ କଥା ସିନା ଆମକୁ ଆଗରୁ କହିଥାନ୍ତ। ହଉ ହଉ, ବ୍ୟସ୍ତ ହୁଅନି। ଏ ଲଭଲି, ସେମାନଙ୍କୁ ସେମାନେ କାମ କରିବାକୁ ଦିଅ, ସେମାନେ ଶାନ୍ତିରେ ମିଠା ବନାନ୍ତୁ।
ମନ ଦୁଃଖ କରିବା କିଛି ଦରକାର ନାହିଁ ଜେଜେ। ତମେମାନେ ସେପଟକୁ ପଳାଅ, ସେପଟେ ଦାଦା ଆମ ସମସ୍ତଙ୍କ ପାଇଁ କଫି ବନାଉଛନ୍ତି। ତମେମାନେ ଯାଇ ସେପଟେ ଭିଡ଼ିଓ ସୁଟ୍ କର, ତମକୁ ବଢ଼ିଆ କଣ୍ଟେଣ୍ଟ ମିଳିବ।
ସେ କଥା ତୁ ଆଗରୁ କହିଲୁନି। ଲଭଲି, ଆଉ ଡେରି କରନା, just follow me. Come on, come on, follow me with camera. Follow me, follow me, follow me, follow me.
ଧନ୍ୟବାଦ ଆଲୋକ, ତୁ ଆସିଲୁ ବୋଲି ମଉସା ଗଲେ, ନହେଲେ ମଉସା ପୁଣି ତ ଭିଡ଼ିଓ କରିବା ଆରମ୍ଭ କରିଦେଇଥାନ୍ତେ। ଆଉ
ରହ ବାପା, ତୋର କାଲି କଥା ମନେ ଅଛି ତ?
ହଁ ମା, ମନେ ଅଛି। କାଲି ସକାଳ ଠିକ୍ 8ଟା ବେଳେ ଆମେ ସମସ୍ତେ ମା ଦୁର୍ଗାଙ୍କ ମନ୍ଦିରକୁ ଯିବା। ସେଠି ତମେ ମୋ ବାହାଘର ପାଇଁ ମାନସିକ କରିବ। ଖୁଡ଼ିଙ୍କ ବଡ଼ ଭଉଣୀଙ୍କ ଝିଅ ସହ ମୋର ଇଣ୍ଟ୍ରୋଡ୍ୟୁସ୍ ବି କରାଇବ। ମୁଁ କିଛି ବି ଭୁଲିନି ମା, ମୋର ଗୋଟି ଗୋଟି କରି ସବୁ ମନେ ରଖିଛି।
ର ର ର ର, ତାମାନେ କାଲି ସ୍ନିଗ୍ଧାର ବଡ଼ ଭଉଣୀର ଝିଅ ମନ୍ଦିରକୁ ଆସିବ ବୋଲି ତୁ ଆଗରୁ ଜାଣିସାରିଛୁ?
ହଁ ମା, ବହୁତ ଆଗରୁ। ହେଲେ ତମେ ଚିନ୍ତା କରନି, ମୁଁ ତମକୁ କଥା ଦେଇଛି ମାନେ କାଲି ମନ୍ଦିର ମୁଁ ନିଶ୍ଚୟ ଯିବି। କାରଣ ମୋ ମା ଯେଉଁ କାମରେ ଖୁସି ହେବେ, ମୁଁ ଯାହା ବି ହେଇଯାଉ ସେ କାମ ନିଶ୍ଚିତ କରିବି। ଏବେ ତମେ ଚିନ୍ତା ନ କରି ମିଠା ବନେଇବାରେ ଫୋକସ୍ କର।
ରୋଶନ, ଦେଖିଲ କି କବାଟ ବାଡ଼ଉଛି।
ଆରେ, ଏ ରାତି 1 ବେଳେ କିଏ କବାଟ ବାଡ଼ଉଛି? ଚାଲ ଦେଖିବା।
ଖୁଡ଼ି, ତମେ ଏତେ ରାତିରେ ଏଠି କ'ଣ କରୁଛ? ସବୁ କିଛି ଠିକ ଅଛି ତ? ଦାଦା ଠିକ ଅଛନ୍ତି ତ?
ହଁ, ତୋ ଦାଦା ଏକଦମ ଠିକ ଅଛନ୍ତି, କିନ୍ତୁ ମୁଁ ଠିକ ନାହିଁ।
କ'ଣ ହେଇଛି ଖୁଡ଼ି? ଆପଣଙ୍କ ଦେହ ଠିକ ଅଛି ତ?
ହଁ, ମୋ ଦେହ ଭଲ ଅଛି, ହେଲେ ମୁଁ ଗୋଟେ ବହୁତ ବଡ଼ ଖରାପ ସ୍ୱପ୍ନ ଦେଖିଲି।
ଏମିତି କ'ଣ ସ୍ୱପ୍ନ ଦେଖିଲ ଯେ ସାଙ୍ଗେ ସାଙ୍ଗେ ଆସିକି ଆମ ପାଖରେ ପହଞ୍ଚିଗଲ?
ମୁଁ ସ୍ୱପ୍ନରେ ଆଲୋକକୁ ବାହା ହବାର ଦେଖିଲି, ଆଉ ଆମେ ସମସ୍ତେ ଖୁସିରେ ସେଠି ବସିଥିଲେ। ଆଲୋକ ଅମୃତାକୁ ବାହା ହଉଥିଲା, ତା ମଥାରେ ସିନ୍ଦୁର ଦେଲା, ତା ବେକରେ ମଙ୍ଗଳସୂତ୍ର ବି ପିନ୍ଧେଇଲା, ଆଉ ଆମେ ସମସ୍ତେ ଖୁସି ହେଇକି ତାକୁ ଆଶୀର୍ବାଦ କଲେ, ତା ଉପରେ ଫୁଲ ବି ପକେଇଲେ। କିନ୍ତୁ ଯେତେବେଳେ ବୋହୂଟା ମୁହଁ ବୁଲେଇ ଦେଲା, ମୁଁ ଦେଖେ ତ ସେ ଅମୃତା ନୁହେଁ, ବରଂ ଆଉ ଗୋଟେ ଝିଅ। ମୁଁ ତ ପୁରା ଡରିଗଲି, ଉଠିକି ସିଧା ଦୌଡ଼ି ଆସିଛି। ଏବେ ତମେ ଦି ଜଣ କୁହ, ଯଦି ସତରେ ସତରେ ଏମିତି ଘଟେ ତାହେଲେ କ'ଣ ହବ? ଆରେ ତମେ ଦି ଜଣ ଏମିତି ହସୁଛ କ'ଣ ପାଇଁ? ସତରେ ସତରେ ଯଦି ଆଲୋକ ଅମୃତାକୁ ବାହା ନ ହେଇକି ଆଉ କୋଉ ଝିଅକୁ ବାହା ହୁଏ ନା, ତାହେଲେ ମନେ ରଖ ଅଙ୍କିତା, ସେ ଝିଅ ଏ ଘରକୁ ଆସିଲା ମାତ୍ରେ ହିଁ ଆଗେ ତୋ ଜୁଏଲାରୀ ସପ୍ ଆଉ ମୋ ବିୟୁଟି ପାର୍ଲର ଦିଟା ଯାକ ବନ୍ଦ କରେଇଦବ। ସେତେବେଳେ କ'ଣ କରିବା? କ'ଣ କରିବା ସେତେବେଳେ?
ଓହୋ ଖୁଡ଼ି, ତମେ ଅଯଥା କଥାରେ ଜମା ବି ଟେନସନ୍ ନିଅନି। ତମେ ଯାହା ସ୍ୱପ୍ନ ଦେଖିଛ ନା, ସେଟା ଜମା ବି ସତ ହବନି। କାଲି ମନ୍ଦିରରେ ଆମେ ଆଲୋକ ଆଉ ଅମୃତା ପରସ୍ପରକୁ ଦେଖା କରାଇବା। ତାପରେ ଆଲୋକ ଆଉ ଘରର ସମସ୍ତଙ୍କ ଉପରେ ଏମିତି ପ୍ରେସର ପକେଇବା ଯେ ସେ ଆଲୋକ ଆଉ ଅମୃତାର ବାହାଘର କରିବା ପାଇଁ ବାଧ୍ୟ ହେବେ। ଖାଲି ଗୋଟେ କଥା ମନେ ରଖ ଖୁଡ଼ି, ତମକୁ ଏ ବିଷୟରେ ଅମୃତାକୁ ଗାଇଡ୍ କରିବା ପାଇଁ ପଡ଼ିବ। ଅମୃତାକୁ କହିବ ଯେ କାଲି ମନ୍ଦିରରେ ସେ ସମସ୍ତଙ୍କ ସହିତ ବହୁତ ଭଲସେ କଥା ହେବ, ବିଶେଷ କରି ମା ଆଉ ଆଲୋକ ସାଙ୍ଗରେ। ଖାଲି ଥରଟେ ସେମାନେ ଇମ୍ପ୍ରେସ୍ ହେଇଯାଆନ୍ତୁ ଖୁଡ଼ି, ବାକି ସମସ୍ତଙ୍କୁ ତମେ ଏମିତିରେ ବୁଝେଇଦେବ, ବୁଝିଲ ତ?
ଗୁଡ୍ ମର୍ଣ୍ଣିଂ ମୋର ପ୍ରିୟ ଦର୍ଶକ ବନ୍ଧୁଗଣ। ମୁଁ ସକାଳୁ ସକାଳୁ ଆପଣମାନଙ୍କୁ ଦେଖା କରିବାକୁ ଆସିଛି। କାହିଁକି ଆସିଛି ଆପଣମାନେ ଜାଣିପାରୁଛନ୍ତି କି?
କାହିଁକି ନା ଆଜି ଆମେ ସମସ୍ତେ ମିଶିକି ପୂଜା କରିବା ପାଇଁ ମା ଦୁର୍ଗାଙ୍କ ମନ୍ଦିରକୁ ଯାଉଛୁ।
କାହିଁକି ଯାଉଛୁ ତା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। ଆମେମାନେ ସମସ୍ତେ ଚାହୁଁଛୁ ଆମ ପରିବାର ସାଙ୍ଗରେ ଗୋଟେ ନୂଆ ସଦସ୍ୟ ଯୋଡ଼ି ହେଇଯାଉ। ବୁଝିପାରିଲେନି ନା? ଆମେ ସମସ୍ତେ ମନ୍ଦିର ଯାଇ ମାଙ୍କୁ ପ୍ରାର୍ଥନା କରି କହିବୁ, ମୋର ପ୍ରିୟ ନାତି ଆଲୋକ ମଙ୍ଗରାଜକୁ ଗୋଟେ ସୁନ୍ଦର ସୁଶୀଳ ଜୀବନ ସାଥୀଟିଏ ମିଳିଯାଉ।
କେବଳ ଆମମାନେ ନୁହେଁ, ଆପଣମାନେ ମଧ୍ୟ ମିଶିକି ଆମ ସାଙ୍ଗେ ଟିକେ ପ୍ରାର୍ଥନା କରନ୍ତୁ।
ପ୍ଲିଜ।
ବାପା, ଏସବୁ କ'ଣ ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା? ତମ ଟ୍ରୁପ୍ ସହିତ ତମେ ଗାଡ଼ିରେ ବସ, ଆମେ ମନ୍ଦିର ଯିବା, ଲେଟ୍ ହଉଛି।
ଅପା, ସବୁ ଦେଖିଦେଲୁ? ଜିନିଷ ସବୁ ରେଡି ତ ନା ଆଉ କିଛି ଛାଡ଼ିଛେ ଆମେ?
ନା, ସବୁ ଜିନିଷ ଠିକଠାକ ଅଛି।
ଭାଉଜ, ତମ କାମ ସରିଲା ନା ନାହିଁ? ଆଉ ଲେଟ୍ ହଉଛି ବା, ଆମେ ମନ୍ଦିର ଯିବା, ଜଲ୍ଦି ସାର। ଭାଉଜ, ଭାଇ କୁଆଡ଼େ ଗଲେ? ଭାଇ, ଭାଇ, ଆଲୋକ, ଆଂଶିକା।
ଆମେ ମାନେ ବି ଆସିଗଲୁ।
ବାପା, ସମସ୍ତେ ଆସିଗଲେ, ବ୍ଲଗିଂ ବନ୍ଦ କର, ଚାଲ ମନ୍ଦିର ଚାଲ।
ସମସ୍ତେ କୋଉଠି ଆସିଲେ? ସ୍ନିଗ୍ଧା କାହିଁ? ଅଙ୍କିତା କାହିଁ? ରୋଶନ ଆସିନି, ମାୟାଧର ଆସିନି, ସେ ମୋ ବଡ଼ ପୁଅ ପ୍ରକାଶଟା କୁଆଡ଼େ ଗଲା?
ବାପା, ସେମାନେ ସମସ୍ତେ ମନ୍ଦିରରେ ପହଞ୍ଚି ସାରିଲେଣି।
ହେ, ସମସ୍ତେ ଚାଲିଗଲେଣି? ତାହେଲେ ତ ଆମର ଡେରି ହେଇଗଲା। ଚାଲ ଚାଲ, ସମସ୍ତେ ଯିବା। ଲଭଲି, ସେଇଠି ଯାଇକି ବ୍ଲଗିଂ କରିବା। ହେଁ, ଚାଲ ଚାଲ, ସମସ୍ତେ ଚାଲ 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 ଚାଲ।